ଅନ୍ୱେଷଣ ରେ ଗାଁ ମୁହାଁ ଭାଲୁ। ସପ୍ତାହେ ହେଲା ଗାଁରେ ଭାଲୁ ଆତଙ୍କ। ବିଦ୍ୟାଳୟ କଡରେ ଥିବା ମକା ବାଡ଼କୁ କରିଛି ଘର। ଗାଁ ଲୋକେ ଭୟଭୀତ। ସେପଟେ ବନ ବିଭାଗର ମଧ୍ୟ ନିଦ ହଜାଇଛି ଭାଲୁ। ଶୀଘ୍ର ଭାଲୁକୁ ଉଦ୍ଧାର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଚନ୍ଦ୍ରପୁର ଗ୍ରାମରେ। ଚନ୍ଦ୍ରପୁର ଗ୍ରାମର ଆଶ୍ରମ ବିଦ୍ୟାଳୟର ଚାରିପାଖରେ ଗତ ସପ୍ତାହେ ହେଲାଣି ଗୋଟିଏ ଭାଲୁ ବୁଲୁଥିବାର ଦେଖାଯାଇଛି। ଦିନ ତମାମ ସେ ନିର୍ଭୟରେ ରାସ୍ତା ପାର ହୋଇ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍କୁଲର ଛାତ୍ରଛାତ୍ରୀ, ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକ ନିଜ ବିଲକୁ କାମ କରିବାକୁ ଯିବା ପାଇଁ ଭୟ କରୁଛନ୍ତି। ଭାଲୁକୁ ଘଉଡ଼ାଇବା ପାଇଁ ବନ ବିଭାଗ ଜଗି ବସିଥିଲେ ମଧ୍ୟ ବିଫଳ ହୋଇଥିବା ବେଳେ ତାର ଗତିବିଧିକୁ ତୀକ୍ଷ୍ଣ ନଜର ରଖିଛି। ଆଶ୍ରମ ବିଦ୍ୟାଳୟର ଚାରିପାର୍ଶ୍ୱରେ ମକାବାଡ଼ ରହିଥିବାରୁ ଭାଲୁଟି ଦିନତମାମ ସେହି ମକାବାଡ଼ ଭିତରେ ରହି ମଝିରେ ମଝିରେ ଗାଁ ମୁହାଁ ହୋଇ ଏଣେତେଣେ ବିଚରଣ କରୁଛି। ତେଣୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗ ମଧ୍ୟ ଖବର ପାଇ ସପ୍ତାହେ ହେବ ଉକ୍ତ ଗ୍ରାମକୁ ଆସି ଜଗି ରହିବା ସହ କିଭଳି ମଣିଷ ଓ ଭାଲୁ ମୁହାଁମୁହିଁ ନ ହୁଅନ୍ତି ତାହାର ଧ୍ୟାନ ରଖିଛି। କିନ୍ତୁ ଭାଲୁଟି ହିଂସ୍ରଜନ୍ତୁ ହୋଇଥିବାରୁ ଗ୍ରାମବାସୀ ତୁରନ୍ତ ଉକ୍ତ ଭାଲୁକୁ ବନ ବିଭାଗ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ।
ଭାଲୁ ଆସିକି ସପ୍ତାହ ଖଣ୍ଡେ ହେଲାଣି। ସ୍କୁଲ ଚାରିକାନ୍ତରେ ମକା ବାଡ଼ ଅଛି, ମକା ବାଡ଼ ଭିତରକୁ ପଶି ଯାଉଛି। ରାସ୍ତା ମେନ୍ ରାସ୍ତାରେ ଚାଲି ଚାଲି ବୁଲୁଛି, ସାହି ଭିତରକୁ ପଶୁଛି। ଆଉ ଲୋକ ଭୟଭୀତ ଅଛନ୍ତି, ଜମିରେ ଯାଇପାରୁନାହାନ୍ତି। ଆଉ ସ୍କୁଲ ପାଖକୁ କାଲି ଯାଇଥିଲା, ତ କାଲି ଗାଁ ଲୋକ ସବୁ ହେଇକି ଘୋଡ଼ାଇଲୁ। ସ୍କୁଲ ଗେଟ୍ ଯଦି ଖୋଲା ଥାନ୍ତା, ଭିତରକୁ ପଶିଥାନ୍ତା। ତ ଆମେ ଚାହୁଁଛୁ ଭାଲୁକୁ ଯଥାଶୀଘ୍ର ରେସ୍କ୍ୟୁ କରନ୍ତୁ ଆଉ ଅଲଗା ଜାଗାରେ ନେଇଯାଆନ୍ତୁ, ତ ଗ୍ରାମବାସୀ ସନ୍ତୁଷ୍ଟ ହେଇଥାନ୍ତେ। ଜୀବନ ପ୍ରତି ତ ବହୁତ ବିପଦ ଅଛି, ତାକୁ ବି ବିପଦ ଅଛି, ଆମକୁ ବି ବିପଦ ଅଛି। ତା ବି ଜୀବନ, ଆମ ବି ଜୀବନ। ତ କେତେବେଳେ କଣ ହବ କିଛି ଗ୍ୟାରେଣ୍ଟି ନାହିଁ। ତ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ରେସ୍କ୍ୟୁ କରନ୍ତୁ ଆଉ ଏଠୁରୁ ଅଲଗା ଜାଗାକୁ ସ୍ଥାନାନ୍ତର କରନ୍ତୁ। ବନ ବିଭାଗ ଅଛନ୍ତି, ସକାଳେ ଆସୁଛନ୍ତି, ଯାଉଛନ୍ତି, 4ଟାରେ ଆସୁଛନ୍ତି। ତ ସନ୍ଧ୍ୟା ଟାଇମରେ ଟିକେ ଲୋକ ଭୟଭୀତ ଅଛନ୍ତି। ମଝି ରାସ୍ତାରେ ଯାଉଛି, ପାଖକୁ ସ୍କୁଲ ଅଛି, ତାପରେ ଗାଁ ଅଛି, ସାଇଡରେ ଗାଁ ଅଛି, ଯାତାୟାତ କରୁଛନ୍ତି ଚନ୍ଦ୍ରପୁରରେ। ତ ତାଙ୍କେ ବି ବହୁତ ଭୟଭୀତ ଅଛନ୍ତି, ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି।
ଭାଲୁ ଆଜିକି ସପ୍ତାହ ହେଲାଣି ଆସିକି ରହିଯାଇଛି। ବନ ବିଭାଗ ମଧ୍ୟ ଆସିଛନ୍ତି, ହେଲେ କିଛି କରିପାରୁନାହାନ୍ତି। ଯାହାଫଳରେ କି ଗାଁ ଲୋକେ ସବୁ ହଇରାଣରେ ଅଛନ୍ତି, କୁଆଡ଼େ ଯାଇ ହେଉନି। ଭାଲୁ ତ ସକାଳେ ମକା ବାଡ଼ି ଯାଉଛି, ପୁଣି ସନ୍ଧ୍ୟାରେ ଟିକେ ବାହାରୁଛି। ଆଉ ସମସ୍ତେ ପୁରା ଭୟ ଭିତରେ ଅଛନ୍ତି। ସ୍କୁଲକୁ ଲାଗିକିନା ଅଛି, ତାପରେ ସେଇଠି ରହିଯାଉଛି। ଗାଁରେ ମଧ୍ୟ ଯାଉଛି, ସନ୍ଧ୍ୟା ଟାଇମରେ, ରାତ୍ରିରେ ମଧ୍ୟ ଯାଉଛି। ମଣିଷ ଜୀବନ ଯେମିତି, ଭାଲୁର ମଧ୍ୟ ଜୀବନ ସେମିତି। ହେଲେ କ'ଣ କେତେବେଳେ କ'ଣ କିଛି କରିଦିଏ, ତାର ତ କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଆମେ ମଧ୍ୟ ବନ ବିଭାଗକୁ କହୁଛୁ ଯେ ଅନ୍ୟ କେଉଁ ଜଙ୍ଗଲକୁ କିମ୍ବା ତାର କୌଣସି ବ୍ୟବସ୍ଥା କରନ୍ତୁ। ସପ୍ତାହ ହେଲାଣି ଭାଲୁ ଆସି ରହିଯାଇଛି ଗାଁ ପାଖକୁ, ସ୍କୁଲ ପାଖକୁ। ହଁ, କେତେବେଳେ ସ୍କୁଲରେ ଯାଇପାରେ। କାଲି ମଧ୍ୟ ସ୍କୁଲ ଗେଟ୍ ସାମ୍ନାରେ ଥିଲା, ହେଲେ ଆମେ ତାକୁ ଘୋଡ଼େଇଥିଲୁ, ସେ କାଜୁବାଡ଼ି ଆଉ ମକାବାଡ଼ି ଭିତରକୁ ପଳେଇଲା। ହଁ, ଯଥାଶୀଘ୍ର ତାକୁ ଭାଲୁକୁ କେଉଁ ଜଙ୍ଗଲ କିମ୍ବା ଆଉ କେଉଁଠି ନେଇଯାଆନ୍ତୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।